ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ନମସ୍କାର ଆଉ ନୁଆଁଖାଇ ଜୁହାର। ଆଜି ହେଉଛି ନୁଆଁଖାଇ ଆଉ ନୁଆଁଖାଇ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଆପଣଙ୍କର ପରିବାରକେ ମଧ୍ୟ ମୋର ତରଫରୁ ନୁଆଁଖାଇ ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ଆଶା କରୁଛେ ଆପଣମାନେ ସଭେ ଭଲସେ ଥିବେ ଆଉ ଆପଣମାନେ ସମସ୍ତେ ଆଜି ନୁଆଁଖାଇ ପାଳନ କରୁଥିବେ, ଖାଉଥିବେ ନୁଆଁଖାଇ ଘରେ ଘରେ। ଆଉ ଇଟା ହେଉଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗଣପର୍ବ, ଯେନ୍ଟାକି ଆମର ନୁଆଁଖାଇ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଯେନ୍ଟାକି ଆମେ ସମସ୍ତେ ପାଳନ କରି ଆସୁଛୁଁ। ତ ଭାଇମାନେ, ଆଜି ଆମର ଇନେ ତ ଘରେ ଆଜି ପାଳନ ହେଉଛି ଆଉ ଆମେ ଦେଖ୍ମା କେନ୍ତା କାଣା ହେଉଛି, ଆମର ନୁଆଁଖାଇ କେନ୍ତି କାଣା ପାଳନ ହେଉଛି। ତ ଚାଲୁନ୍ ଦେଖ୍ମା କେନ୍ତା କାଣା ହେଉଛି। ତ ଯିବାର ଆଗରୁ ମୁଇଁ ଆପଣମାନଙ୍କୁ ଏତିକି କହିବାର୍ ଲାଗି ଚାହୁଁଛେ ଯେ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍, ସେମାନେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଭଲ୍ ଲାଗିଥିଲେ like, share and subscribe sure କରିବେ। ତ ଆଜି ଏତ୍କି କହିବାର୍ ଲାଗି ଚାହୁଁଛେ ଆଉ ବେଶୀ ଲେଟ୍ ନାଇଁ କରୁଁ। ମୁଇଁ ତ ଆଜି ଶୋଇ ପଡ଼ିଥିଲି, ତ ମାନେ ମୁଇଁ ଟିକେ ଉଠିକି ଗଲା ବେଳକେ ଭାଇ କେନ୍ତା କାଣା କରିଛନ୍ ମୁଇଁ କିଛି ଜାଣି ନାଇଁ ପାରେ। ତ ଫିର୍ ବି ଯାଉଁ, ଟିକେ ଲେଟ୍ ହେଇଗଲାନ। ଆଉ ବହୁତ ବହୁତ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଆଉ ନୁଆଁଖାଇ ଜୁହାର। ମିଲିମିଶି ମନାସୁଁ ପରବ୍, ଦୁଃଖ ବି ଥାଉ ଯାହାର। ମିଲିମିଶି ମନାସୁଁ ପରବ୍, ଦୁଃଖ ବି ଥାଉ ଯାହାର। ପଶ୍ଚିମ ଓଡ଼ିଶା ଲୋକମାନଙ୍କର ଇଟା ଆଏ ବଡ଼ ତିହାର, ଇଟା ଆଏ ବଡ଼ ତିହାର। ସବକୁ ମିଲୁ ବରଷ ଯାକର ପେଟକେ ଟିକେ ଆହାର, ଆର୍ ସମ୍ବଲପୁରିଆ ଦିଲ ଭିତିରୁ ନୁଆଁଖାଇ ଜୁହାର, ନୁଆଁଖାଇ ଜୁହାର, ନୁଆଁଖାଇ ଜୁହାର। ଆପଣମାନଙ୍କୁ ମୁଇଁ ଯେନ୍ତାକି କହିଥିଲି, ତାମାନେ ଲେଟ୍ରେ ମୁଇଁ ଉଠଲି ବୋଲିକିରି। ଆଉ ଦେଖୁନ୍, ଆଉ ଆସିଯାଇଛେ ମୁଇଁ ରନ୍ଧା ଘରକେ। ତାମାନେ ଦେଖିପାରୁଥିବେ, ତାମାନେ ସବୁକିଛି ଷ୍ଟାର୍ଟିଂ ଅଲରେଡ଼ି କରି ସାରିଲେନ ଆଉ ପିଠା ମଡ଼ା ତ ବନେଇ ସାରବେନ ଲେଖାନ୍ ଲାଗୁଛେ। ସେଟା ବି ଦେଖମା କେତେ ଦୂର କାଣା। ଆଉ ଏଇଟା ବଡ଼ମା ସବୁ କିଛି କଟା ବଛା କରୁଛନ୍ ଆଉ ମା ବି ସାଡ଼େ ଛନାଛନି କରୁଛନ୍। ହଁ, ଦେଖିପାରୁଥିବେ କେତେ ସ୍ପିଡ଼ କାଟୁଛନ୍ ବଡ଼ମା। ଆଉ ଇଆଡ଼େ ଆସିକି ଦେଖିଲା ବେଳକେ ଇନେ ବି କ୍ଷୀରି ପ୍ରସ୍ତୁତ ହଉଛେ। ଆମର କ୍ଷୀରି ପୁରା ଆଜି ସ୍ପେଶାଲ ବନୁଛେ, ଦେଖିପାରୁଥିବେ, ପୁରା ଏକଦମ ମସ୍ତ ଆଏ। ତ ଯାଉଁ ଦେଖମା ପିଠା ମଡ଼ା ଆକ୍ଚୁଆଲି ବନା ସରିଛେ କି ନାଇଁ ଯେ। ଆରେ ଭାଇ, ମୁଇଁ କହୁଥିଲି ଏକା, ମୁଇଁ ପୁରା ଫୁଲ୍ ଲେଟ୍ ଥିଲି ଆଉ ପିଠା ମଡ଼ା ପୁରା ଫୁଲ୍ ରେଡ଼ି ଆଏ। ଭାଇ, ମୁଇଁ ବହୁତ ଲେଟ୍ରେ ଆଜି ଉଠି ପଡ଼ିଲି, ତାମାନେ ବହୁତ ଟିକେ ଶୋଇ ପଡ଼ିଥିଲି ଆଜି ମୁଇଁ ରାତିରେ ଟିକେ ଲେଟ୍ ନାଇଟ୍ରେ ଚେତଲି, ତ ସେଥିର୍ଲାଗି ଟିକେ ଶୋଇ ପଡ଼ିଥିଲି। ଆଉ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛେ। ବହୁତ ଜଲ୍ଦି ଆମର୍ ନବାନ୍ନ ଲାଗିଯିବା ମହାପ୍ରଭୁଙ୍କର୍ନେ, ତାପରେ ନୂଆ ଖାଏମା। ଆଉ ରନ୍ଧାବଢ଼ା ଏଇଟା ଫୁଲ୍ ଜୋସ୍ରେ ଚାଲିଛେ। ଆଉ ଏଇଟା ତ ପୁରା ଏକଦମ ଫ୍ରାଏ, ପୁରା ତେଲେ ତେଲେ ପୁରା ଏକଦମ ଫ୍ରାଏ ହଉଛେ, ଦେଖିପାରୁଥିବେ। ମା ମାନେ ଆଜି ସକାଳୁ ସକାଳୁ ଉଠିକି ଜଲ୍ଦି ଟିଫିନ୍ କିଛି ବନେଇ ନାଇଁ ପାରିଲେ, ସେଥିର୍ଲାଗି ଆଜି ଆମେ ମୁଢ଼ି ମିକ୍ସଚର୍ ଆଉ ବିରି ବରା, ସିଙ୍ଗଡ଼ା ସବୁ ଆନିକି ଏଇଟା ପାଗ ବନେଇକିରି ଖାଉଛୁଁ। ଦେଖିପାରୁଥିବେ, ପୁରା ଫୁଲ୍ ମସ୍ତିରେ ଖାଇଲୁ, ବହୁତ ମଜା ଲାଗଲା। ଜଷ୍ଟ ଜଳଖିଆ ସାରିକିରି ମୁଇଁ ଆସିଲା ବେଳକେ ମା ନାରାୟଣୀ, ଆମର୍ ଇଷ୍ଟଦେବୀ ଯେନ୍ଟାକି ଆମର୍ ଗାଁର, ସେ ଜାଗାରେ ପୂଜାରୀ ଆସିକିରି ଅଲରେଡ଼ି ପୂଜା ଷ୍ଟାର୍ଟ କରିସାରିଥିଲେନ ଆଉ ମା ନାରାୟଣୀଙ୍କନେ ନବାନ୍ନ ଲଗେଇ ସାରିଥିଲେନ। ଆଉ ମୁଁ ଦେଖିଲି, ଦର୍ଶନ କଲି, ମା ନାରାୟଣୀଙ୍କୁ ଆଶୀର୍ବାଦ ନେଲି। ଦେଖିପାରୁଥିବେ, ମା ନାରାୟଣୀଙ୍କର୍ନେ ପୂଜା ସରିଲା ପରେ ଏବେ ଆମେ ଆସିଯାଇଥିଲୁ ମାଆଙ୍କର ଆଶୀର୍ବାଦ ନେଇକିରି ଡାଇରେକ୍ଟ ଆମେ ନୂଆ ଖାଇବାର୍ ଲାଗି ପ୍ରସ୍ତୁତ ହେଇକିରି। ଆଉ ଦେଖିପାରୁଥିବେ, ଏଇଟା ମା ବଡ଼ ମା ମାନେ ସମସ୍ତେ ବସିକିରି ଏଇଟା ନୂଆ ଅଲରେଡ଼ି ପାଇ ସାରିଲେନ। ଆଉ ମୁଇଁ ବି ଏବେ ପାଇମି ବହୁତ ଜଲ୍ଦି। ଦାଦାମାନଙ୍କର, ବଡ଼ମା ମାନଙ୍କର, ବଡ଼ବାପା ମାନଙ୍କର, ସମସ୍ତଙ୍କର ମୁହଁରେ ହସ ଖୁସିର ଲହର ଅଛି। କାଁ ହେଲା ଯେ କି ଭାଇ, ଆମେ 3 ବରଷ 4 ବରଷ ପରେ ଯାଇକିରି ଆଜି ଆମେ ନୂଆ ଖାଉଛୁଁ। ତ ମୋର୍ ବୁଢ଼ା ଦାଦା ଖରାପ ହେଇଯାଇଥିଲେ ନେକ୍ସଟ ଇୟର୍ରେ, ତ ସେଥିର୍ଲାଗି ନାଇଁ ଖାଇପାରିଲୁ। ଆର୍ କିଛି ଆମର୍ ପର୍ସନାଲ୍ ରିଜନ୍ ଥିଲା, ଯାର୍ ଫଳରେ କି ଆମେ 2-3 ବରଷ ନାଇଁ ଖାଇ। ତ ସମସ୍ତେ ବହୁତ ଖୁସି ଅନୁଭବ କରୁଥିଲେ ସେତେବେଳେ, ଯେତେବେଳେ ଆମେ ନୂଆ ପାଉଥିଲୁ। ଦେଖିପାରୁଥିବେ, ମୋର୍ ସୁମନ ଦା ବି ପୁରା ଏକଦମ ଫୁଲ୍ ଜୋସ୍ରେ ଥିଲେ ଆଉ ବହୁତ ବହୁତ ଖୁସି ଲାଗୁଥିଲା ଆମକୁ। କାଁ ହେଲା ଯେ କି ହେତ୍କି ବରଷ ପରେ ଆମେ ଗୋଟେ ଫ୍ୟାମିଲି ଏକଜୁଟ ହେଇକିରି ଗୋଟେ ଜାଗାରେ ଆମେ ନବାନ୍ନ ଖାଇପାରିଲୁ, ନୂଆ ଖାଇପାରିଲୁ। ଆଉ ବଡ଼ବାପା ସମସ୍ତଙ୍କନୁ ବଡ଼ ଆମର୍ ଫ୍ୟାମିଲିର, ସେଥିର୍ଲାଗି ସେମାନେ ହିଁ ପୂଜା କଲେ, ସବୁ କିଛି କଲେ। ଆଉ ବଡ଼ବାପା ଏବେ ମୋତେ ବି ଦେଇଦେଲେ ନବାନ୍ନ ଆଉ ମୁଇଁ ବି ନବାନ୍ନ ଏବେକା ପାଇଦେଲି। ତାର୍ ପରେ ଏବେ ଯିମା ମୋର୍ କାକା, ଯେନ୍ଟାକି ଆମର୍ ବେଡ଼୍ରେ ପଡ଼ିଛନ୍, ସେମାନେ ଚାଲି ବୁଲି ନାଇଁ ପାରନ୍, ତ ତାହାକୁ ବି ଯାଇକିରି ବଡ଼ବାପା ନବାନ୍ନ ଦେଇଥିଲେ। ଆଉ ନବାନ୍ନ ଖାଇସାରିଲା ପରେ ଆମେ ଡାଇରେକ୍ଟ ଯାଇଥିଲୁ ସମସ୍ତଙ୍କୁ ଆଶୀର୍ବାଦ ନେଇ। ଏଇଟା ହଉଛନ୍ ମୋର୍ ବୁଢ଼ୀ ନାନୀ। ବୁଢ଼ୀ ନାନୀଙ୍କର୍ନୁ ଆଶୀର୍ବାଦ ନେଲା ପରେ ଏଇଟା ଆସିଯାଇଥିଲୁ ଆମର ଯେତ୍କି ବି ଘରର୍ ସମସ୍ତେ ବଡ଼ ଅଛନ୍, ଯାହା ବି ଆମର୍ ସମସ୍ତଙ୍କୁ ଆମେ ଆଶୀର୍ବାଦ ନେଇଥିଲୁ। ଏଇଟା ହଉଛନ୍ ମା, ମାଆଙ୍କର୍ନୁ ଆଶୀର୍ବାଦ ନେଇ ସାରିଲି। ତାପରେ ସମସ୍ତେ ଯାହା ବି ଅଛନ୍ ଘରର୍ ବଡ଼ ଦାଦା, କାକା, ବଡ଼ବାପା ସମସ୍ତଙ୍କନୁ ଆଶୀର୍ବାଦ ନେବାରଟା ଭାଇ ତ ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କଲଚର୍ ଆଏ। ଦେଖିପାରୁଥିବେ, ବହୁତ ବହୁତ ଖୁସି। ଏତ୍କି ବରଷ ପରେ ଆମେ ଗୋଟେ ଏକଜୁଟ ହେଇକିରି ଆଜି ମିଶିକିରି ନବାନ୍ନ ଖାଇଲୁ, ନୂଆ ଖାଇଲୁ। ବହୁତ ଖୁସି ଲାଗ୍ସି। ହେତ୍କି ବରଷ ପରେ ଗୋଟେ ଫ୍ୟାମିଲି ଗୁଟେନେ ବସିକିରି ଖାଇବାରଟା ବହୁତ ବହୁତ ଭଲ୍ ଲାଗ୍ସି। ସେଟା ବି ଫେନ୍ କାଣା ଭାଇ ନୂଆ ତ ବହୁତ ଖୁସି ଲାଗୁଛେ ମୋତେ ଆଜି। ତ ନୂଆ ଖାଇ ସାରିଲା ପରେ ଆମେ ଏବେ ବସିଥିଲୁ, କିଛି ଆମର୍ ମଣ୍ଡା ପିଠା କ୍ଷୀରି ଯେନ୍ଟା ବି ଥିଲା, ଏବେ ସେଟା ଖାଉଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ଟେଷ୍ଟି ଥିଲା। ତ ବହୁତ ସାରା ଆଇଟମ୍ ରେଡ଼ି ହେଇଯାଇଥିଲା, ଟାଇମ୍ ଅନୁସାରେ ସବୁ କିଛି ରନ୍ଧାବଢ଼ା ସବୁ ସରିଯାଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏବେକା ଖାଇ ବସିଲୁ। ଆଉ ମିନିମମ୍ 5, 6, 7, 8, 9, 10ଟା ଆଇଟମ୍ ହେଇଥିଲା। ଦେଖିପାରୁଥିବେ, ଦନାରେ ତ ପାଞ୍ଚଟା ଆଇଟମ୍ ଥିଲା, ତାର ସାଇଡ଼୍ରେ ଆହୁରି ତିନି ଚାରିଟା ଆଇଟମ୍ ଥିଲା। ଆଉ ଏବେ ଆମେ ଖାଇବାର ଷ୍ଟାର୍ଟ କରିଦେଲୁନ ଆଉ ବହୁତ ଟେଷ୍ଟି ଥିଲା, ଦେଖିପାରୁଥିବେ।